ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ଏଇଟା ଗୁରୁବାର ଦିନର ହିଁ ଭିଡ଼ିଓଟି। ତ ଗୁରୁବାର ଯେହେତୁ ସାଧା ହିଁ କରିଥିଲୁ, ଅରୁଆ ଭାତ, ଡାଲମା, ଶାଗ ଭଜା ହିଁ କରିଥିଲୁ, ଖାଇଥିଲୁ। ତ ଡୁଗୁ କହୁଛି ତାକୁ ବହୁତ ବଢ଼ିଆ ଲାଗୁଛି। ତ କଦଳୀ ପତ୍ର ହିଁ ଯାଇକି ଆଣିଥିଲୁ। ତ କଦଳୀ ପତ୍ରରେ ହିଁ ଏଠି ଖାଉଛୁ ଭାତ, ଡାଲମା, ଶାଗ ଭଜା। କଦଳୀ ପତ୍ର ଖାଇବାଟା ତ ଯେଉଁ ଶାନ୍ତି, ବହୁତ ହି ବଢ଼ିଆ ଲାଗେ। ତ ସିକୁକୁ ବି ଏଠି ଖୁଆଇବି। ସିକୁ ଏଠି ହାତ ଠାରିକି ମାଗୁଛି, ମୋତେ ଫୋନ୍ ଦିଅ। ସେ ଫୋନ୍ ଦେଖିଲେ ହିଁ ଖାଇବ। ବାସ୍, ସନ୍ଧ୍ୟାବେଳେ ଏଠି ତା ବାପା ହିଁ ଡୁଗୁକୁ ପଢ଼ଉଛନ୍ତି ଟିକେ। ବାସ୍, ଏଠି ମୁଁ ଆସିଲି ରୋଷେଇବାସ ହିଁ କରିବା ପାଇଁ। ଯେହେତୁ ଗୁରୁବାର ଦିନ ଆମର ଛୁଟି ହିଁ ନେଇଯାଇଥିଲେ, ମୁଁ କହିଲି ତାହେଲେ ରାତିରେ, ନହେଲେ ଗୁରୁବାର ଆମର ସବୁବେଳେ ନାଇଟ୍ ହିଁ ଥାଏ। ତ ଗୁରୁବାର ଯେହେତୁ ଛୁଟି ନେଇଯାଇଥିଲେ, ମୁଁ କହିଲି ତାହେଲେ ଆଜି ଯେହେତୁ ଛୁଟି ଅଛି, ତ ରାତିରେ କିଛି ଗୋଟେ ଭଲ ଆଇଟମ୍ କରିକି ହିଁ ଖାଇବା। ତ ବହୁତ ଦିନ ହେବ ବରା ହିଁ କରିନଥିଲୁ, ତ ଆଜି ଭାବିଲି ଟିକେ ବରା ହିଁ କରିବି। ତ ବରା ଏଠି ମଟର ହିଁ ବତୁରେଇଛି, ତ ମଟର ତରକାରୀ ହିଁ କରିବି, ବରା ମଟର ତରକାରୀ। ତ ଅଧ କିଲୋ ଖଣ୍ଡେ ହିଁ ମୁଁ ବିରି ହିଁ ବତୁରେଇ ଦେଇଥିଲି। ତ ବରା ରାତିରେ କିଛି ଖାଇବୁ, ପୁଣି ଦହି ବରା ବି କରିବି, ସେଥିପାଇଁକା ହିଁ ଅଧିକା ବିରି ହିଁ ବତୁରେଇ ଦେଇଥିଲି। ତ ସକାଳେ ଦହିବରା ବି କରିକି ଖାଇବୁ। ତ ବହୁତ ଦିନ ହେବ ଦହିବରା ବି ଖାଇନଥିଲି। ତ ଫାଷ୍ଟ ଏବେ ଲୁଣ ଆଉ ଟିକେ ଅଳ୍ପ ଟିକେ ଖାର ହିଁ ବାସ୍ ପକେଇ ଦେଇକି ଏବେ ତାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି ହିଁ କରିଦେବି। ତା ବାସ୍ ଗ୍ୟାସ୍ ଉପରେ ବି କଡ଼େଇ ବି ବସେଇ ଦେଇଛି, ତେଲ ଗରମ ହେବା ପାଇଁ ହିଁ କଡ଼େଇ ବସେଇ ଦେଇଛି। ବାସ୍, ଆଗ ବରା କିଛି ଛାଣି ସାରିଲା ପରେ ହିଁ ତାପରେ ତରକାରୀ ହିଁ ମୁଁ ବସେଇବି, ମଟର ତରକାରୀ ହିଁ ବସେଇବି। ତ ବରା ସାଙ୍ଗେ ମଟର ତରକାରୀ ତ ବହୁତ ହି ବଢ଼ିଆ ଲାଗେ। ତ ଏମିତି ବାହାରେ ଖାଇବା ଅପେକ୍ଷା ଘରେ ବରଂ ବନେଇକି ଖାଇବ ହିଁ ବହୁତ ହି ବଢ଼ିଆ। ଯେମିତି ପଛକେ ଆସୁ ଘରେ, କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା ବରା। ତ ଏବେ ଯାଉଛି, ଏବେ ମାନେ ଛାଣିବି ବରା। ବା ସକାଳୁ ଯେଉଁ କଦଳୀପତ୍ର ହିଁ ଆଣିଥିଲୁ, ଖାଇଥିଲୁ, ତ ଆହୁରି କଦଳୀପତ୍ର ଖଣ୍ଡେ ଥିଲା, ତ ସେଇଥିରେ ହିଁ ମାନେ ବିରି ଏମିତି ଥୋଇକିରି ହିଁ ବରା ହିଁ ଛାଣୁଛି। ତ ବହୁତ ହି ବଢ଼ିଆ ହେଉଥିଲା ସତ କଥା। କଦଳୀପତ୍ର ହଉ ନହେଲେ କିଛି ଏମିତି ଜରି ଟାଇପ୍ର ଜିନିଷ ହଉ, ଯାହା ହେଲେ ବି ବହୁତ ହି ବଢ଼ିଆ ହେବ। ତ ବାସ୍, ଏବେ ମୁଁ ହାତରେ ବି ବେଳେବେଳେ ବି ଛାଣିଦିଏ। ତ ଯେହେତୁ କଦଳୀପତ୍ର ଥିଲା, ତ ବହୁତ ହି ବଢ଼ିଆ ହେଉଥିଲା। ବାସ୍, ସେଥିରେ ବି ଛାଣିଦେଲି ଗୋଟି ଗୋଟି କରିକି। ତ ଯେହେତୁ ଛୋଟ କଡ଼େଇରେ ହିଁ ମୁଁ ଅଳ୍ପ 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 ତେଲ ପକେଇକି ହିଁ ଛାଣୁଛି, ତ ମୋତେ ବହୁତ ହି ଟାଇମ୍ ଲାଗିଲା। ତ ଡୁଗୁ ବି ଆସିକି ବାରମ୍ବାର ଦେଖୁଛି ତାର ପାଠ ପଢ଼ା ଅଧାରୁ, କ'ଣ ମାମା ବାସ୍ନା ହେଉଛି ବଢ଼ିଆ। ତ ବାସ୍, ଏବେ ବିରି ମାନେ ବରା କିଛି ଛାଣି ସାରିଲା ପରେ ହିଁ ତ ତରକାରୀ ହିଁ କରିବି। ତ ତରକାରୀ ମୁଁ ଅଦାରେ ହିଁ କରିବି, ଯେହେତୁ ଗୁରୁବାର ଆଜି ପୁରା ସମ୍ପୂର୍ଣ୍ଣ ହିଁ ସାଧାରେ ହିଁ ମୁଁ ସବୁ କରିଛି। ଯେହେତୁ ସକାଳ ବେଳା ବି ଅରୁଆ ଭାତ, ଡାଲମା ଆଉ ଶାଗ ଭଜା ବି ହେଇଥିଲା।
ଆଉ ତୁ ଲେଖିଦବୁ, ମୁଁ କୋଶ୍ଚିନ୍ ଆନ୍ସର ଦେଇଛି।
ଆଉ ବିନା ପିଆଜ ରସୁଣ।
ଇଂଲିଶ କପିରେ?
ତ ରାତିରେ ବି ଏଠି ବି ସବୁ ମାନେ ବରା ମଟର ତରକାରୀ ତ ବିନା ପିଆଜ ରସୁଣରେ ହିଁ ପୁରା କରିଛି।
ଇଂଲିଶ କପିରେ, ଘର ଇଂଲିଶ କପିରେ।
ତ ବାସ୍, ଏବେ ବରା ବାସ୍ ଧୀରେ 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 କରିକି ଏମିତି ଅଳ୍ପ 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 କରିକି ହିଁ ଛାଣିବି। ବାସ୍, ସେପଟେ ପଟେ ବରା ଛଣା ଚାଲିଛି, ସେପଟେ ପଟେ ଯାଉଛି ଏବେ ତରକାରୀ ହିଁ ବସେଇଦେବି। ତରକାରୀ ପାଇଁ ଏଠି ମଟର ଭଲସେ ଧୁଆ ଧୁଇ କରିଦେଇଛି, ମଟର ଆଳୁ। ତାପରେ ଏଠି ଅଳ୍ପ ଟିକିଏ ହଳଦୀ ଆଉ ଅଳ୍ପ ଟିକିଏ ଲୁଣ ଟିକେ ପକେଇ ଦେଇକି ବାସ୍ ଏବେ ତାକୁ ମାନେ ସିଟି ମାରିବା ପାଇଁ ହିଁ ପ୍ରେସର ଉପରେ ହିଁ ବସେଇଦେବି। ହାଇ ଫ୍ଲେମ୍ରେ ହିଁ ଗୋଟେ ସିଟି, ଲୋ ଫ୍ଲେମ୍ରେ ଗୋଟେ ସିଟି ଦେଇଦେଲେ ହିଁ ବାସ୍ ହେଇଯିବ। ମଟର ପୁରା ବଢ଼ିଆ ସେ ହିଁ ସିଝିଯିବ। ତ ଅଦାରେ ହିଁ ମୁଁ ତରକାରୀ କରିବି, ତ ଜଲ୍ଦି ହିଁ ହେଇଯିବ ଫଟାଫଟ। ବାସ୍, ମଟର ଆଳୁ ଏଠି ସିଝି ସାରିଲା ପରେ ଏଠି ତରକାରୀ ପାଇଁ ହିଁ ବସେଇଦେଲି। ତ ତରକାରୀ ଅଳ୍ପ ଟିକେ 2 ଚାମଚ ଖଣ୍ଡେ ରିଫାଇନ୍ ତେଲ ହିଁ ମୁଁ ପକେଇଛି। ସେଥିରେ ଅଳ୍ପ ଟିକେ ଜିରା ହିଁ ପକେଇଲି। ବାସ୍, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ହାଫ୍ ହାଫ୍ ସ୍ପୁନ୍ ହିଁ ପକେଇଥିଲି। ବାସ୍, ସେଥିରେ ଏବେ ମସଲା ଯେଉଁ ବାଟିକି ରଖିଥିଲି, ଅଦା, କଞ୍ଚା ଲଙ୍କା, ଟମାଟର, ଏବେ ତାକୁ ହିଁ ତା ଦେହରେ ପକେଇଦେଲି। ବାସ୍, ସେ ପକେଇକି ଏବେ ଟିକେ ଭଲସେ ହିଁ ଘଣ୍ଟା ଘଣ୍ଟି କରିଦେବି। ଆଉ ସେଥିରେ ଆଉ ଯାହା ସବୁ ମସଲା ମସଲି ପକେଇଦେବି, ଯେମିତି ହଳଦୀ ପାଉଡ଼ର ତ ପକେଇଥିଲି, ତ ଏଠି ସ୍ୱାଦ ଅନୁସାରେ ଲୁଣ ହିଁ ପକେଇଲି। ତାପରେ ଛୋଲେ ମସଲା ହିଁ ଟିକେ ପକେଇଲି, ଜିରା ପାଉଡ଼ର, ବାସ୍ ଏତିକି ହିଁ ପକେଇଛି ମସଲା, ଆଉ କିଛି ବି ପକେଇନି। ତ ଅଦାରେ ଆଉ କ'ଣ ବି, ଯେହେତୁ ସାଧାରେ ହିଁ ତରକାରୀ ହେଉଛି, ଆଉ କ'ଣ ମସଲା ହିଁ ପକେଇ, ବାସ୍ ଏତିକି ପକେଇକି ବାସ୍ ମସଲା ଟିକେ ହେବା ପାଇଁ ଏଠୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ମାନେ ମସଲା ହେବା ପାଇଁ ଛାଡ଼ିଦେଲି। ବାସ୍, ତାପରେ ମସଲା ହେଇସାରିଲା ପରେ ଏଥର ମଟର ଆଳୁ ବି ବଢ଼ିଆ ସେ ହିଁ ପୁରା ସିଝି ଯାଇଥିଲା, ତାକୁ ଏବେ ବାସ୍ ଏବେ ପକେଇଦେଲି। ବାସ୍, ପକେଇକି 5 ମିନିଟ୍ ଟିକେ ଫୁଟିବା ପାଇଁ ହିଁ ଛାଡ଼ିଦେଲି। ବାସ୍, ଏବେ ବରା ବି ହେଇଗଲା, ଏବେ ତରକାରୀ ବି ହେଇଗଲା। ବାସ୍, କଞ୍ଚା ଲଙ୍କା ଦେଇକି ସର୍ଭ ହିଁ କରିଦେଇ ବହୁତ ବଢ଼ିଆ ଲାଗୁଥିଲା। ବରା ବି ପୁରା ବହୁତ ଟେଷ୍ଟ ହେଇଥିଲା, ମୁସୁମୁସିଆ ବରା। ମାନେ 2 ମାସ ପରେ ହିଁ ବୋଧେ ମୁଁ ବରା ଟିକେ ହିଁ ଛାଣିଲି ଘରେ। ଆଉ ବାହାରେ ଏମିତି ଗଲେ କେତେବେଳେ କେମିତି ବି ଖାଇଦେଉ, ସବୁବେଳେ ନୁହେଁ।
ତ ବାସ୍ ଏବେ ବରା ତରକାରୀ ହିଁ ବଢ଼ାବଢ଼ି କରିଦେଲି। ଆଗ ଡୁଗୁ ବାବା ପାଇଁ ହିଁ ବଢ଼ାବଢ଼ି କଲି, ବାସ୍ ସିଏ ଖାଇବେ, ତାପରେ ଡୁଗୁ ବି ଖାଇବ। ସିକୁକୁ ତ ଛତୁଆ ହିଁ ସେ ତାର ଖାଇବ। ବାସ୍ ତାପରେ ସବୁ ବରା ଛାଣି ସାରିଲା ପରେ ହିଁ ବାସ୍ ମୁଁ ତାପରେ ହିଁ ଲାଷ୍ଟକୁ ହିଁ ଖାଇବି। ବାସ୍ ଏମିତି। ହଁ, ସମସ୍ତେ ଖାଇ ପିଇ ସାରିଲା ପରେ ପୁଣି ମୋର ଖାଇବା ବରା ସାଙ୍ଗେ ମଟର ତରକାରୀ। I love ବରା।
ଥାଳିଏ ବରା, ଥାଳିଏ ମଟର ତରକାରୀ।
କୋଉଠି ଥାଳିଏ? 1, 3, 6, 7ଟା ବରା ମାତ୍ର।
କୋଉଠି ଦେଖିଲେ ସାତଟା ବରା?
ଏଇଟା ଗୋଟେ
କେତେ କେତେ ବରା ଖାଉଛ?
ବରା ଆଉ ଖାଇବିନି ଆଉ କଣ?
ହଉ।
କେତେ ଦିନ ପରେ ଖାଉଛି ବୋଧେ, କେତେ ଦିନ ପରେ?
ଓ, ସତୀ ଜମା ବରା ଖାଇନଥିବ।
କୋଉଠି ବରା ଖାଇଛି ମୁଁ? କୋଉଠି ବରା ମଟର ତରକାରୀ ଖାଇଛି?
ଖାଇ ଚାଲ, ହେଲା ବେଙ୍ଗ ପାଟିରେ ସବୁ କଥା। ଓ, ଥାଳିଏ ବରା, ଥାଳିଏ ତରକାରୀ ହେଲା। ଓକେ।
ବାସ୍ ଖାଇବା ପିଇବା ସରିଲା, କିଚେନ୍ ସବୁ କ୍ଲିନ୍ କଲେ। ତ ଏବେ ଯାଉଛି ମାନେ ଦହିବରାର ପ୍ରିପାରେସନ୍ ହିଁ କରିବି। ତ ଦହିବରା ଆଗ ଫାଷ୍ଟ ଯେତେବେଳେ ବରା ଛାଣିଥିଲି, ସେତେବେଳେ ମୁଁ ତାକୁ ବରା ଗୁଡ଼ାକ ସବୁ କ'ଣ କରିଥିଲି ନା ଗରମ ପାଣିରେ ହିଁ ଆଗ ପକାଇ ଦେଇଥିଲି। ଗରମ ପାଣିରେ ପକାଇ ସାରିଲା ପରେ ଏବେ ତାକୁ ସବୁ ଗରମ ପାଣିରେ ହିଁ ଗୋଟେ ଗୋଟେ କରିକି ହିଁ ଛାଣିକି ହିଁ ଅଲଗା ଜାଗାକୁ ହିଁ ଟ୍ରାନ୍ସଫର୍ କରିଦେଉଛି, ଗୋଟେ ବଡ଼ ଜାଗାକୁ। ବାସ୍ ଟିକେ ହାଲକା ଟିକେ ଚିପୁଡ଼ିକି ହିଁ ଇଏ କରୁଛି, ଯେହେତୁ ପାଣି ଗୁଡ଼ା ତା ଭିତରେ ବି ରହିଯାଇଥିବ। ବାସ୍ ଏମିତି କରିକି ସବୁ ବରା ଗୁଡ଼ାକ ହିଁ ମୁଁ ସବୁ ଏବେ ଖାଲି ହିଁ କରିଦେବି, ମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେବି। ତ ବାସ୍ ଦହି ଏଠି ଦେଖିପାରୁଥିବେ, ମୁଁ ନେଇଛି ଅମୁଲର ଯେଉଁ ଅମୁଲ ମସ୍ତି ଯେଉଁ ଛାଚ ଦହିଟା ଆସେ, ତ ସେଇ ଦହିରୁ ମୋ ପାଖେ ଦୁଇଟା ହିଁ ଥିଲା। ବାସ୍ ସେଥିରେ ଦୁଇଟା ଦହିରେ ବାସ୍ କିଛି ପାଣି ବି ମିଶାଇ ଦେଲେ ପୁରା ବଢ଼ିଆ ସେ ହିଁ ହେଇଯିବ ଦହି। ଆଉ ଘର ଦହି ବି ମୋ ପାଖରେ ଥିଲା, ତ ଦୁଇ ପ୍ରକାର ଦହି ମିଶେଇକି ହିଁ ମୁଁ କରିଥିଲି। ଯେହେତୁ ବିରି ଏତେ, ତ ଦୁଇଟା ଦହି, ଛାଚ ଦହି ଦୁଇଟା ପାଇବ କି ନାହିଁ ସେୟା ଭାବିକିରି ହିଁ ଘର ଦହିରୁ ବି 6-7 ଚାମଚ ଖଣ୍ଡେ ଦହି ଆଉ ସେଥିରେ ବି କିଛି ପାଣି ହିଁ ବାସ୍ ମୁଁ ମିଶେଇଥିଲି। ବାସ୍ ପାଣି ମିଶେଇକି ତାକୁ ଗୋଟେ ବଢ଼ିଆ ସେ ହିଁ ପୁରା ପାଣିଆ ପାଣିଆ ହିଁ ଦହି କରିଦେଇଥିଲି କରିକି। ଆଉ ଛାଚ ଦହିରେ ବି କିଛି ପାଣି ବି ମିଶେଇଥିଲି। ବାସ୍ ଏଇ ଯେଉଁ ଘର ଦହିରେ ଅଳ୍ପ ଟିକେ ଲୁଣ ହିଁ ପକେଇଥିଲି। ଆଉ ଛାଚ ଦହିରେ ଲୁଣ ଫୁଣ କିଛି ହିଁ ପକେଇବା ଦରକାର ନାହିଁ, କାରଣ ସେଥିରେ ସବୁ ହିଁ ମିଶିକି ହିଁ ଆସିଥାଏ। ତାପରେ ଏବେ ସବୁ ବରା ହିଁ ମୁଁ ସବୁ ଗୋଟି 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 କରି ହିଁ ଟ୍ରାନ୍ସଫର୍ କରିଦେବି ଦହି ଦେହକୁ ହିଁ। ଷ୍ଟିଲ୍ ଜାଗାରେ ହିଁ ପକେଇଛି, କାରଣ ଦହି ଜିନିଷଟା ତ ରସ ବାସନରେ ପକେଇଲେ ତାର ଗୋଟେ ମାନେ ଅଲଗା ପ୍ରକାର ଦାଗ ହିଁ ହେଇଯାଏ ଷ୍ଟିଲ୍ ମାନେ ରସ ବାସନ ଗୁଡ଼ାକ। ତ ସେଥିପାଇଁ ଷ୍ଟିଲ୍ ଜାଗାରେ ହିଁ ମୁଁ ରଖିଲି। ବାସ୍ ଏବେ ରଖିକିରି ଏଠି ଦେଖିପାରୁଥିବେ, ଦୁଇ ଜାଗାରେ ହିଁ ରଖିଛି, ଷ୍ଟିଲ୍ରେ ରଖିଛି, ପୁଣି ରସ ବାସନରେ ବି ଦୁଇ ଜାଗାରେ ହିଁ ରଖିଲି, କାରଣ ଜାଗା ବି ହେଲାନି ମୋର। ତ ଯେହେତୁ କାଲି ସକାଳେ ହିଁ ସରିଯିବ, ଖାଇଦେବୁ, କାରଣ ଦହିବରା ହେଲେ ତ ମୋର ସକାଳଠୁ ରାତି ଯାଏଁ ମୋର ଖାଇବା ହିଁ ଚାଲିଥିବ। ଗ୍ୟାସ୍ ବି କ୍ଲିନ୍ କଲି, କିଚେନ୍ ବି ସବୁ ସଫାସୁତୁରା ହିଁ କଲି। ଏବେ ଟାଇମ୍ ରାତି 12ଟା ହିଁ ହେଇଗଲାଣି। ତ 8:30ରୁ ହିଁ ପୁରା କାମ ଲାଗିଲା ଯେ ବରା ତରକାରୀ କଲି, ପୁଣି ଦହିବରା ପାଇଁ ରେଡ଼ି କଲି, ସବୁ କଲି। ବା ସକାଳୁ ହିଁ ଖାଲି ଆଳୁଦମ ହିଁ ବନେଇବୁ। ଆଳୁଦମ ଅଳ୍ପ ଦୁଇଟା ମଟର ହିଁ ବତୁରେଇ ଦେଇଥିବି। ବାସ୍ ଆଳୁଦମ ତ ହେବ, ମଟର ତରକାରୀ ବି ହେବ। ତ ସେଇଟା ନେକ୍ସଟ ଡେ ଆଉ ଗୋଟେ ଭିଡ଼ିଓରେ ହିଁ ମୁଁ ଆଣିବି। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥାନ୍ତୁ। ବାସ୍ ଡିଟେଲ୍ସ ଏତେ ଦେଖେଇବିନି, କାରଣ ଆଳୁଦମର ଭିଡ଼ିଓ, ଆଳୁଦମ ଦହିବରାର ଭିଡ଼ିଓ ମୁଁ ଅଲରେଡ଼ି ହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର ହିଁ କରିଛି। ବାସ୍ ଏବେ ସବୁ କାମ ଦାମ ଛିଡ଼ିଲା। ବାସ୍ ଲାଷ୍ଟକୁ ଡ୍ରାଏ ଫ୍ରୁଟ୍ସ ଆଉ ଚିଆ ସିଡ୍ସ ସବୁ ହିଁ ବତୁରା ବତୁରି ହିଁ କରିଦେଇଛି। ତ ଆପଣ ଦେଖିପାରୁଥିବେ ଏତେ ସାରା ଦହିବରା। ତ ଯେହେତୁ ଦହିବରା ବନେଇଲେ ବି ଘର ପାଖାପାଖି ବି ଲୋକ, ସେମାନଙ୍କୁ ବି ଟିକେ ଦେବାକୁ ହିଁ ପଡ଼ିଥାଏ। ବାସ୍ ଏମିତି ହିଁ। ଆଉ ମୋର ତ ଆଳୁଦମ ଦହିବରା ହେଲେ ପୁରା ମାନେ ଫେଭରାଇଟ୍। ତ ସକାଳର ଦ୍ୱିପହର ଯାଏଁ ହିଁ ମୁଁ ଖାଇବି, ମୋର ଖାଲି ଭାତ ବି ଖାଇବାର ନାହିଁ। ବାସ୍ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।